ତମେ କଣ କରୁଛ?
ଭିକ ମାଗୁଛି।
ଏଠି ତୁମକୁ ଭିକ ଦବ କିଏ?
ତୁ ହିଁ ଦବୁ ରେ ପୁଲିସିଆ, ତୁଇ ମତେ ଭିକ ଦବୁ। ତୁଇ ମତେ ଭିକ ନଦେଲେ ମୁଇଁ ତତେ ଛାଡ଼ିବାର ନାହିଁ। ଆରେ ଟଙ୍କା ମୋର ଦରକାର ନାହିଁ ରେ ପୁଲିସିଆ।
ତାହେଲେ
ଆରେ ଆ ଏଠିକି ଆ। ଆରେ ମନୀଷ, ଏଇ ମନୀଷକୁ ଘୃଣା କରୁଛୁ? ଆରେ ଆ ଏଠିକି ଆ।
ସେ ବନ୍ଧୁକ ଦେଇଦେ କହୁଛି, ତା ନହେଲେ
ସୁଟ୍ କରିବୁ, ହେଲେ ତୋ ପାଖରେ ବନ୍ଧୁକ ଥିଲେ ତ ମରିବୁ ତୁ ସାଲା, ମରିବୁ ବେ।
Don't shoot. Police ମୋ ଗୁଳି କରି ସଜା ପାଇବୁ ସଜା।
ନାଇଁ ନାଇଁ ବେ ପୁଲିସିଆ, ଏ ପଦନା କାଲାକୁ ସଜା ଦେବା ପାଇଁ ତୋ ଆଇନରେ ଲେଖା ହେଇନି ବେ ଲେଖା। ମରିବୁ ତୁ ସାଲା। ସାଲା ଆମକୁ ପିଛା କରି କରି ଆମ ବେପାର ମର୍ଡର କରିଛୁ ମର୍ଡର। ଆଜି ମୁଇଁ ତତେ ଛାଡ଼ିବା ନାଇଁ ରେ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा। विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मांगे, गावे सब जय गाथा। जन गण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ସାଲା ହାରାମି, ମଲା ସାଲା, ଆମକୁ ଲୁଟାଉଥିଲା ଆମକୁ, ମଲା ସାଲା ହାରାମି।
What? ଏସପିଙ୍କ ମର୍ଡର? ଏସପିଙ୍କୁ ମର୍ଡର କଲା କିଏ?
ମୁଇଁ ଏ ସାଲାଟାକୁ ରାମ ନାମ ସତ୍ୟ ହେ କରିଦେଇଛି ରେ ବୀର। ଯା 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 ଯା, ଏଇଟାକୁ ନେଇ ତା ଘରେ ଫୋପାଡ଼ି ଦେଇଆ, ନହେଲେ ଏଇଟାର ଶବ ସତ୍କାର ହେଇପାରିବନି ବେ ବୀର। ଯା, ନେଇ ଯା ବେ ସାଲା।
ତା ଆଗରୁ ମୁଁ ତୋତେ ହ୍ୟାଣ୍ଡକଫ ପକେଇ ଥାନାକୁ ନେଇଯିବି, ଆଉ ତୁ ଏମିତି ପନିଶମେଣ୍ଟ ପାଇବୁ ଜୀବନ ସାରା ମନେ ରଖିବୁ। କନେଷ୍ଟବଳ, ଏଇଟା ହାତରେ ହାତକଡ଼ି ପକେଇ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇ ଆସ।
Yes, sir. Yes, sir. Yes, sir.
ରହିଯା ବେ ସାଲା। ସାଲାର ଛାତି ପାଡ଼ି କଲିଜା ଖାଇଦେବି ବେ। ସାଲା କଲିଜାକୁ କୁତ୍ତାକୁ ଖିଲାଇ ଦେବି।
ବେଶୀ ନଖରା ଦେଖେଇବୁ ତ ମୁଁ ତ ଖପୁରି ଉଡ଼େଇ ଦେବି। ଚୁପଚାପ ହ୍ୟାଣ୍ଡକଫ ପକାଇବା ପାଇଁ ହାତ ଦେଖାଇ ଦେ।
ଇନ୍ସପେକ୍ଟର, ପଦନା କଲା ହାତରେ ହ୍ୟାଣ୍ଡକଫ ପକେଇବା ଆଗରୁ ଥରେ ବେଲ୍ ଅର୍ଡର ଦେଖି ନିଅନ୍ତୁ।
ଜୀବନରେ ଯେମିତି ରକ ନ ଆସେ। ଚାଲ ରେ ଓକିଲ ବାବୁ, ଚାଲ।
Constable, ଲାଶଟାକୁ ଭ୍ୟାନକୁ ନେବାର ବନ୍ଦୋବସ୍ତ କର।
Yes sir. Yes sir. Arrest ହବରେ।
ଓ, ମୁଁ ତମକୁ ଯେତିକି କହିଲି ସେତିକି କର।
Yes sir.
ଏ ପୋଲିସ ହେଉଛି ନିରୀହ ଜନତାଙ୍କ ରକ୍ଷକ, ଏ ଖାକି ବର୍ଦ୍ଦି ଆଇନର ପ୍ରତୀକ। ନା, ଏସବୁ ମିଛ ପ୍ରହଳିକା ମାତ୍ର। ଏଠି ଦୋଷୀ ଦୋଷ କରିବ, ହେଲେ ହ୍ୟାଣ୍ଡକଫ୍ ପଡ଼ିବା ପୂର୍ବରୁ ମାତ୍ର ଗୋଟିଏ ବେଲରେ ସେ ଖସିଯିବ। ଏଠି ଆଇନ ଭୁଲ, କାନୁନ ମିଛ। ଏ ପୋଲିସ କେବଳ ବେତନଭୋଗୀ କର୍ମଚାରୀ, ଏ ସମାଜ ପାଇଁ ଗୋଟିଏ ଶୋ।
ଆରେ ବିରାଜ, ତୁ ଏଠି କଣ କରୁଛୁ?
ମରିବା ପାଇଁ ଅପେକ୍ଷା କରିଛି। ଯା, ତୋ ପୁଅ ପଦନା କେଲାକୁ କହିଦେ ସେ ମତେ ବି ମର୍ଡର କରିଦଉ।
ଆରେ କଣ ହେଇଛି ମତେ ଟିକେ ଖୋଲିକିରି କହ।
ତୋ ପୁଅ ପଦନା କେଲା ଏସପିଙ୍କ ମର୍ଡର କରିଛି।
ଆରେ କାହାକୁ ମର୍ଡର କରିଛି?
ଆରେ କହିଲି ପରା, ତୋ ପୁଅ ପଦନା କେଲା ଏସପିଙ୍କ ମର୍ଡର କରିଛି, ମର୍ଡର।
ଆରେ ତାହେଲେ ତୁ ତାକୁ ହାତକଡ଼ି ପକେଇ ଫାଶୀ ଖୁଣ୍ଟରେ ଝୁଲେଇ ଦେଲୁନି କାହିଁକି? ଏମିତି ଆସାମୀ କି ତୁ ଛାଡ଼ିଦେଲୁ କେମିତି?
ଆରେଷ୍ଟ କରିଥିଲି, ହେଲେ ଥାନାକୁ ଯିବା ପୂର୍ବରୁ ମାତ୍ର ଗୋଟିଏ ବେଲରେ ସେ ଖସିଗଲା।
ମୁଁ ଜାଣିଛି ରେ, ତୋ ଆଇନ କାନୁନ କଣ ମୁଁ ଭଲ ଭାବେ ଜାଣେ। ଏଇଠି ଯୋଉ ପୁଲିସ ବାଲା ବଡ ବଡିଆଙ୍କର ଚାକର, ତାର ପ୍ରମୋସନ ପରେ ପ୍ରମୋସନ। ଆଉ ଯୋଉ ପୁଲିସ ବାଲା ଏଠି ସଚୋଟ, ସେ ସସ୍ପେଣ୍ଡ ନହେଲେ ମୁର୍ଦାର। ଏଠିକାର ନେତା ଆଉ ଆଇନ ଦୋଷୀକୁ ଦୋଷ କରିବାର ଲାଗି ଛାଡ଼ି ଦିଅନ୍ତି, ଆଉ ଯୋଉ ନିର୍ଦ୍ଦୋଷ ମଣିଷଟା ତାଙ୍କ ନାଁରେ ଏତଲା ଦବ, ଖରା ଶୀତ କାକରରେ ଦୌଡ଼ି ଦୌଡ଼ି ମରିବ, ପୋଲିସଠୁ ବି ଗାଲି ଶୁଣିବ।
ଏ ବା, ସେ ପଦନା କେଲା ଦରକାର ପଡ଼େ ମତେ ବି ମର୍ଡର କରିଦେବ, କାରଣ ସେମାନେ ଯୋଉ ଧନ୍ଦା କରନ୍ତି ମୁଁ ତାକୁ ବିରୋଧ କରେ।
ସେତେ ଯାଏ କଥା ଯିବନି ରେ ପୁତା, ତା ଆଗରୁ ମୁଁ ତା କାମଟା ବଢେଇ ଦେଇଥିବି,
ତାମାନେ ତୁ,
ମୁର୍ଦାର ସଜେଇ ଦେବି ମୁର୍ଦାର। ତ ଆଇନ ତାକୁ ଯୋଉ ଦଣ୍ଡ ଦେଇ ପାରିଲାନି, ବାପ ହେଇ ମୁଁ ତାକୁ ଦଣ୍ଡ ଦେବି ଦଣ୍ଡ।
ତାମାନେ ତୁ,
ବାପ ହେଇ ଲେଖିବି ମୁଁ ତା ପାଇଁ ଆଇନ,
ତାମାନେ
ମର୍ଡର କରିବି ମର୍ଡର। ଏଇଠି ଧେନୁଆ କେଲାର ଘୁଡ଼କି ବାଜିବା ଆରମ୍ଭ ହେଇଗଲା। ଯେତେ ସମୟ ଯାଏ ସେ ପଦନା କେଲାର ଗୋଟା ମୁଣ୍ଡ ମୋ ହାତରେ ନ ପଡ଼ିଛି, ସେତେବେଳେ ଯାଏ ମୋ ଘୁଡ଼କି ବନ୍ଦ ହବନି।
ନା ବା, ତୁ ଆଇନକୁ ହାତକୁ ନେ ନା। ତୋତେ ବେଲ ଆଣିବାକୁ କେହି ନଥିବେ, ନା ନେତା, ନା ମନ୍ତ୍ରୀ, ନା ମୋ ବଡ଼ ବଡ଼ିଆଙ୍କ ହାତ।
ଦରକାର ନାହିଁ ରେ ପୁତା, ଏ ଧରତୀକୁ ଶାନ୍ତି ଦେବାର ଲାଗି ଯଦି ମତେ ଫାଶୀ ହେଇଯାଏ, ତାହେଲେ ମୁଁ ହସି ହସି ଜୀବନ ଦେଇଦେବି। ପଦନା କେଲା, ଆଜି ତତେ ମୁଁ ନାଇଁ ଛାଡ଼ିବି ରେ। ଏ ସାପୁଆ କେଲା ତତେ ସାପ ଖେଲେଇଲା ପରି ଖେଲେଇ ଖେଲେଇ ମାରିବ। ହଁ, ଖେଲେଇ ଖେଲେଇ ମାରିବ।
ଓ ମାଇ ଗଡ୍!
କଣ କହିଲେ ଡକ୍ଟର ବାବୁ? ମୋ ଚାନ୍ଦିନୀ ଭଲ ହେଇଯିବ? ତା ହାତ ଦିଟା ଆଗ ପରି ପୁଣି ଥରେ କାମ କରିବ?
ହଁ, କିନ୍ତୁ ଏଥିପାଇଁ ଅନେକ ଟଙ୍କା ଦରକାର।
କୁହ ଡକ୍ଟର ବାବୁ, ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ କରିବି, ହେଲେ ମୋ ଚାନ୍ଦିନୀଟା ଭଲ ହେଇଯିବା ଦରକାର।
ହେଲେ ଏତେ ଟଙ୍କା ତମେ ପାଇବ କୋଉଠୁ?
ପୁରୁଷ ପୁଅ ହେଇଛି, ମୋ ଚାନ୍ଦିନୀ ପାଇଁ ମୁଁ ଟଙ୍କା ଯୋଗାଡ଼ କରିପାରିବିନି? ତମେ ଥରେ କହିକି ଦେଖ ଡକ୍ଟର ବାବୁ।
ଏଥିପାଇଁ 2 ଲକ୍ଷ ଟଙ୍କା ଦରକାର।
2 ଲକ୍ଷ ଟଙ୍କା?
ଦିଲ୍ଲୀରୁ ଡାକ୍ତର ଆସି ସ୍ୱତନ୍ତ୍ର ଚିକିତ୍ସା କରିବେ।
ହଁ, ମୁଁ ଯୋଗାଡ଼ କରିବି, ହେଲେ ମୋ ଚାନ୍ଦିନୀ ଭଲ ହେଇଯିବ ନା?
ସେହି ପ୍ରତିଶ୍ରୁତି ମୁଁ ଦେଇସାରିଛି। କେବଳ ଟଙ୍କା ଯୋଗାଡ଼ ଉପରେ କଥା ରହିଲା। ଆପଣ ଟଙ୍କା ଯୋଗାଡ଼ କରନ୍ତୁ। ଟଙ୍କା ଯୋଗାଡ଼ ହେଲେ ମୋତେ ଇନଫର୍ମେସନ୍ କରିବେ।
ଏ ସୁରୁଚା, 2 ଲକ୍ଷ ଟଙ୍କା ତୁ କୋଉଠୁ ପାଇବୁ? ମୁଁ ଠିକ ଅଛି। ତୋ ହାତ ଦିଟା ମୋ ପାଖରେ ଅଛି ମାନେ ମୋର ଆଉ କିଛି ଦରକାର ନାହିଁ।
ଆଲୋ ଏ, କଣ ଏମିତି ପାଗେଳି ପରି ଗପି ଯାଉଛୁ?
ତୁ କଣ ଚାହୁଁନୁ ତୋ ହାତ ଦିଟା ଆଗ ପରି ଭଲ ହେଇଯାଉ, ମୋ ଚାନ୍ଦିନୀ ରାଜକୁମାରର ହାତ ଧରି ବଧୂ ବେଶରେ ସଜେଇ ହେଉ?
ଏତେ ସପନକୁ ରାତି ନାହିଁ ରେ ସୁରୁସା। ଆମେ ପରା ଗରିବ, ଗରିବ ଜୀବନରେ ହଜାରେ ଟଙ୍କା ହଜାରେ ସପନ।
ଆଲୋ ଏଇ,
2 ଲକ୍ଷ ଟଙ୍କା ପାଇଁ ତା ଆଖି ପାଇବ କୋଉଠୁ?
ତୁ ଜମା ବ୍ୟସ୍ତ ନା, ସେ ଦାୟିତ୍ୱ ମୋର। ମା ଠାକୁରାଣୀ କେବେ ମୋ ସ୍ୱପ୍ନକୁ ଅଧା ରଖିବେନି। ମୁଁ ଯାହା ସ୍ୱପ୍ନ ଦେଖିଛି ସବୁ ଗୋଟି ଗୋଟି କରି ପୁରା ହେବ।
ଆଉ ମୋ ସପନ
ପଦନା ଭାଇ, ତମ ସ୍ୱପ୍ନ ପୁଣି କଣ?
ଏଇ ଚାନ୍ଦିନୀ, ଏଇ ଚାନ୍ଦିନୀର ଲଙ୍ଗଳା ସେକ୍ସି ଜବାନୀ।
ଚୁପ୍ କର ପଦନା ଭାଇ, ଚୁପ୍ କର। ଆଜି କଣ ତୋର ମୁଣ୍ଡ ପାଗଳ ହେଇଯାଇଛି?
ହଁ ବେ, ମୁଁ ପାଗଳ ହେଇଯାଇଛି। ଏଇ ଟୋକି ଦେଖି ମୁଇଁ ପାଗଳ ହେଇଯାଇଛି, ପାଗଳ। ମତେ ପ୍ରେମ ଜର ହେଇଯାଇଛି ବେ, ପ୍ରେମ ଜର।
ପଦନା ଭାଇ, ତମେ ମୋ ମା ପେଟର ଭାଇ ନହେଲେ ବି ମୁଁ ତମକୁ ମୋ ନିଜ ଭାଇ ଭଳି ଦେଖେ। ଭଉଣୀ ନାଁରେ ଏମିତି କଥା କହିବାକୁ ତମକୁ ସରମ ଲାଗୁନି?
ଇଲୋ, ସରମ ଲାଗିଲେ ଗରମ ହେବି କେମିତି? ଆଉ ଗରମ ନହେଲେ ତୋର ଚିକନି ଜବାନୀକୁ ପାଇବି କେମିତି?
ଚୁପ୍ କର ପଦନା ଭାଇ। ମୋ ଚାନ୍ଦିନୀ ବିଷୟରେ ତୁ ଯଦି ଆଉ ପଦେ ଇଆଡ଼ୁ ସିଆଡ଼ୁ କହିବୁ, ମୁଁ ଭୁଲିଯିବି ତୁମ ଭାଇ ବୋଲି।
ଆବେ କି ଭାଇ ବେ? ଆବେ କେନ୍ତା ଭାଇ ବେ? ଆବେ ମୋ ମା କଣ ତେତେ ମେତେ ଗୋଟିଏ ଗର୍ଭରେ ଜନ୍ମ ଦେଇଥିଲା?
ଗୋଟିଏ ମା ପେଟରୁ ଆମେ ଜନ୍ମ ହେଲେ ଏକଥା ସତ, ହେଲେ ଗୋଟେ ବାପା ପାଖରେ ଆମେ ପୁରା ବଡ ହେଇଛେ, ଗୋଟିଏ ଛାତ ତଳେ ପୁରା ମଣିଷ ହେଇଛେ, ଗୋଟିଏ ମଣିଷକୁ ବାପା ବୋଲି ଡାକିଛେ, ଏତିକି କଣ ଆମ ପାଇଁ ଯଥେଷ୍ଟ ନୁହଁ?
ଚୁପ୍ କର ବେ ଶାଲି। ଆଜି ତୋର ମୋର ଭିତରେ ବାସର ରାତି ହବ, ବାସର ରାତି।
ନାଇଁ
ଆଲୋ ଆସୁନୁ, ଆଲୋ ଆ, ଟୁଟୁ ଖେଳିବା ଲୋ ଟୁଟୁ।
ନାଇଁ
ଆଲୋ ଆ,
ନାଇଁ ପଦନା ଭାଇ,
ଆଲୋ ଆ।
ରହିଯା ପଦନା ଭାଇ, ରହିଯା କହୁଛି।
ଚାଲ ବେ ସାଲା ବୋକା, ମତେ ଟୋକି ସାଙ୍ଗରେ ଅଏସ କରିବାକୁ ଦେ ଦଏ। ଆଲୋ ଆ, ଆଲୋ ଆସୁନୁ,
ନାଇଁ ପଦନା ଭାଇ, ମତେ ଛାଡ଼ିଦିଅ।
ଆଲୋ ଆଲୋ ଆସୁନୁ, ଆଲୋ ଟୁଟୁ ଖେଳିବା ଲୋ ଟୁଟୁ। ଆଲୋ ବା, ତୁ ତୋ ହାତରେ ଘୁଡ଼କି, ତାମାନେ ତୁ ମତେ?
କାନୁନ କେ କଥା ଦେଇ ଆସିଛି, ତୋର କଟା ମୁଣ୍ଡଟା ତାକୁ ଭେଟେଇ ଦେବି।
ନାଇଁ ବା ନାଇଁ, ମୁଁ ତୋର ପୁତା, ତୁଇ ମତେ କିଛି କରିପାରିବୁନି ବା, ମୁଇଁ ତୋର ପୁତା।
ଆରେ ନାଚ ରେ ପଦନା କେଲା ନାଚ, ମୋ ଘୁଡ଼କି ସହିତ ତାଳ ମିଲେଇ ନା। ଯେତେ ସମୟ ଯା ତୁ ନାଚୁଥିବୁ ମୁଁ ତୋର କିଛି କରିବିନି ରେ। ଆଉ ନାଚି ନାଚି ଯୋଉଠି ଥକି ପଡ଼ିବୁ ସେଠି ମୋ କଟାରି କଥା କହିବ ରେ, ମୋ କଟାରି କଥା କହିବ। ମୁଁ ଘୁଡ଼କି ବଜେଇଲି, ତୁ ସାଲାଟି ନାଚ ନାଚ ରେ ପଦନା କେଲା ନାଚ।
ନାଇଁ ବା।
ବାବୁ, ଏ ଉଦ୍ଧତ ମଣିଷଟାକୁ ତ ଆଇନ ଯୋଉ ଶାସ୍ତି ଦେଇ ପାରିଲାନି, ମୁଇଁ ବାପ ହେଇ ତାକୁ ଶାସ୍ତି ଦେଇଛି, ଶାସ୍ତି।
ବା, ତୁ ତାକୁ ମାରିଦେଲୁ।
ତମେ ଜଣେ ଖୁନି, ତମେ ଆରେଷ୍ଟ ହବ, ତମେ ସଜା ପାଇବ।
ରେ ତୋ ଆଇନ ପାଖରେ ଯୋଉ ସଜା ଅଛି ମତେ ଦେ, ଦରକାର ପଡ଼ିଲେ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେ।
Constable,
Yes sir.
ଏ ମୁଣ୍ଡାକୁ ପଲିଥିନରେ ପ୍ୟାକ୍ କର। ଏ କଟୁଟାକୁ ଜବତ କରି ଆସ, ୟାଙ୍କ ହାତରେ ହାତକଡ଼ି ପକାଅ।
Yes sir.
ଆଜି ବହୁତ ଖୁସି ହେଇଗଲା ରେ ଏ ଧେନୁଆ କଲାର ଜୀବନଟା, ଆଜି ବହୁତ ଖୁସି ହେଇଗଲା। କାହିଁକି ଜାଣିଛୁ? ଆରେ ଯୋଉ ବିରାଜକୁ ସିଏ ପାଠ ପଢେଇ ପୁଲିସ ବାଲା କରିଥିଲା, ଆଜି ସେଇ ପୁଲିସ ବାଲା ହାତରେ ହାତକଡ଼ି ପିନ୍ଧି ସିଏ ଆଜି ଥାନାକୁ ଯିବ।
ଛି ଛି ଛି, ତୁ ଯାହାକୁ ନେଇ ଗର୍ବ କରୁଛୁ ମୁଁ ତାକୁ ଘୃଣା କରେ। ତୁ କେବେ କାହାର ବାପ ହେଇପାରିବୁନୁ, ତୁ ହଉଛୁ ଗୋଟେ କଂସେଇ।
ଆମେ ତୋତେ ଦେବତା କହି ପୂଜା କରିଥିଲୁ। ତୁ ଭଗବାନ ନୁହେଁ, ତୁ ଗୋଟିଏ ପାଷାଣ। ତୁ ଦେବତା ନୁହେଁ, ତୁ ଗୋଟିଏ ଦାନବ।
ଆମେ କହୁଥିଲୁ ଏ ଦୁନିଆ ବାଲା ସେ ମଣିଷ ନ ଦେଖିଛ ଦେଖ, ଆମ ବା ଧେନୁଆ କେଳା, ସେ ତିନି ତିନିଟା ଅନାଥ ପିଲାକୁ ନିଜ ପାଖକୁ ଆଣି ମଣିଷ ପରି ମଣିଷ କରିଛି। ହେଲେ ଆଜି ବୁଝୁଛି ତୁ ମଣିଷ ନୁହଁ, ତୁ ହଉଛୁ ଗୋଟେ ଅମଣିଷ।
ତମେ ସେନ୍ତା କୁହନି ରେ, ତମେ ମାନେ ସେନ୍ତା କହିଲେ ମୋ ଛାତି ଭିତରଟା କୁରେଇ ହେଇଯାଉଛି, ମତେ ଜହର ବି ମରିବାକୁ ଇଚ୍ଛା ହଉଛି। ଆରେ ଏ ପିଲେ, ଆଜି ଯାଏ ଧେନୁଆ କେଲାଟା ଯାହା କିଛି କରିଛି, ଆରେ ତମମାନଙ୍କର ମଙ୍ଗଳ ପାଇଁ କରିଛି। ଆଜି ତମମାନଙ୍କ ପାଇଁ ସେ ତା ରକତକୁ ବଲି ଦେଇ ଦେଇଛି, ବଲି।
ଯେମିତି ଗଡ଼ ଜିତି ଯାଇଛି। ବିରାଜ ଭାଇ, ଯେତେ ଶୀଘ୍ର ପାରୁଛ ଆକୁ ଆରେଷ୍ଟ କର।
ଯିବିଲୋ ଚାନ୍ଦିନୀ, ଦୋଷ କରିଛି ଯେତେବେଳେ ପୋଲିସ କଣ ମତେ ଛାଡ଼ିବ? ହେଲେ ଗଲାବେଳେ ତମେ ମତେ ଟିକେ ହସି ହସି ବିଦାୟ ଦିଅ, ନହେଲେ ସେ ଅନ୍ଧାରୀ କୋଠରୀ ଭିତରେ ମୁଁ ବଞ୍ଚି ପାରିବିନି ରେ, ବଞ୍ଚି ପାରିବିନି।
ହସିବାକୁ ହୃଦୟରେ ଭାଷା ଥିଲେ ସିନା ହସିବୁ।
ତମକୁ ଦେଖିଲେ ହସ କଣ, ଛେପ ପକେଇବାକୁ ଇଚ୍ଛା ହଉଛି, ଛେପ।
ଆରେ ପକା ଛେପ, ଏ କେଲାଟାକୁ ଯଦି ବାପା ବୋଲି ନ କହିପାରୁଛୁ, ପକା ଛେପ, ସେଥିରେ ବି ମୁଁ ଆନନ୍ଦ ପାଇଯିବି। ହେଲେ ମୋ ମନକୁ ବୁଝେଇବା ପାଇଁ କହିବି, ଆରେ ଏ ମନ, ତୋରି ଲାଗି ଆଜି ହାଟ ବାଟ ହଜିଗଲା ହାଟ ମଝିରେ।
ବିଧିର ବିଧାନ କେ ପାରିବ କହି, ଭାଗ୍ୟଟା ଭଙ୍ଗାରି ନ ପାରଇ ସହି। ବିଧିର ବିଧାନ କେ ପାରିବ କହି, ଭାଗ୍ୟଟା ଭଙ୍ଗାରି ନ ପାରଇ ସହି। ଆଖିର ଲୁହକୁ ପଣତେ ଲୁଚାଇ କାନ୍ଦୁଥାରେ ମନ ଛାତିକୁ ଫଟାଇ। ଏମିତି ଜୀବନରେ ବାଟ ହଜିଗଲା ହାଟ ମଝିରେ, ବାଟ ହଜିଗଲା ହାଟ ମଝିରେ।